ଆଜି ଆମେ ତିନି ଜଣ ଆକ୍ୟୁଜ୍ ଫରୱାର୍ଡ କରୁଛୁ। ଆଉ ଆମ 2/6/2025ରେ ଡକ୍ଟର ନବୀନ ଯିଏ ଆମର ଇନଚାର୍ଜ ଅଛନ୍ତି SSC ନିଆଳିର, ତାଙ୍କ ତିନିଟା ଫେକ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ସେ ପାଇଲେ। ଆଉ ସିଏ ତା ଦେହରେ ମେନସନ୍ କଲେ ଏଇଟା ଫେକ୍ ଅଛି। ଆଉ ଏଇ ବାବଦରେ ସେ ରିପୋର୍ଟ ଗୋଟେ ଦେଇଥିଲା। ଆମେ ଗୋଟେ କେସ୍ କରୁଛୁ। କେସ୍ର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସେ ସାର୍ଟିଫିକେଟ୍ ଫେକ୍ ଅଛି। ଆଉ ସିଏ ଯୋଉଠି ତିଆରି ହେଇଥିଲା ସାର୍ଟିଫିକେଟଟା, ଜନସେବା କେନ୍ଦ୍ର, ତା ପାଖକୁ ଗଲା ପରେ ସେଠି ଆମେ ସିଜ୍ କରିଛୁ। କମ୍ପ୍ୟୁଟର, ପ୍ରିଣ୍ଟର ଅଛି ଆଉ କିବୋର୍ଡ଼ ଅଛି ଆଉ ଆସେସରି ଯାହା ଅଛି କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, ତାକୁ ସିଜ୍ କରାଯାଇଛି। ଆଉ ସେଠି ବି ତା ପାଖରୁ ଗୋଟେ ଜେରକ୍ସ କପି, ଯୋଉଟା ଫେକ୍ ସାର୍ଟିଫିକେଟ୍ ଡକ୍ଟର ଆମକୁ ଦେଇଥିଲେ, ଆଉ ତାଙ୍କ ସେ ଜନସେବା କେନ୍ଦ୍ରରେ ଆମେ ଗୋଟେ ଜେରକ୍ସ କପି ଗୋଟେ ପାଇଛୁ ଫେକ୍ ସାର୍ଟିଫିକେଟ୍।
କୋଉମାନେ ଫରୱାର୍ଡ ହେଇଛନ୍ତି, ତାଙ୍କ ନାଁ?
ଫରୱାର୍ଡ ହେଇଛନ୍ତି ଆମର କଲପ୍ରିଟ ଯିଏ ଅଛନ୍ତି, ଗୋବିନ୍ଦ ଚନ୍ଦ୍ର ଓଝା ଫରୱାର୍ଡ ହେଇଛନ୍ତି। ତାଙ୍କ ଘର ହେଲା ସିରିପରି, ବାଲିପାଟଣାର। ଆଉ ଦୁଇ ଜଣ ସହଜ ଜନ ସେବା କେନ୍ଦ୍ରର ଯେଉଁ ପିଲା ଅଭିଯୁକ୍ତ, ଚନ୍ଦନ କୁମାର ଜେନା ଆଉ ରାକେଶ କୁମାର ଜେନା ଫରୱାର୍ଡ ହେଇଛନ୍ତି। ଆଉ ଜଣେ ଆକ୍ୟୁଜ ଯିଏ ଅଛି, ସେ ବର୍ତ୍ତମାନ ଆବସ୍କଣ୍ଡ ଅଛି। ଆମେ ତାକୁ ଧରିବାକୁ ଚେଷ୍ଟା ଚାଲିଛି।
ଏ ରାକେଟ କେତେ ଦିନ ହେଲା ଚାଲିଥିଲା ଆପଣଙ୍କର?
ବର୍ତ୍ତମାନ ତ ଆମ ପାଖରେ ଯାହା ଯେତିକି ଖବର ଅଛି, ବାର୍ଥ ସାର୍ଟିଫିକେଟର ସେ ଫେକ୍ କରିଛନ୍ତି। ଆଉ ଫର୍ଦର ଇନକ୍ୱାରି ହେଲା ପରେ ଜଣାପଡ଼ିବ ଆଉ କଣ କଣ କରିଛନ୍ତି।
ଏମାନଙ୍କର ଚେର ଏଇ ନିଆଳିରେ କି ଅନ୍ୟ ଆଡ଼େ ଗତି ଅଛି ବୋଲି ତଦନ୍ତକୁ ଆସିଛି?
ବାର୍ଥ ସାର୍ଟିଫିକେଟ ତ ଏବେ ମିଳିଛି, ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ ଆଉ ସେଠି ଯାହା କିଛି ହେଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.